ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଚଳିତ ବର୍ଷ 88.39% ପାସ୍ ହାର ରହିଛି ଏବଂ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ମାର୍କ ରଖି ପିଲାମାନେ ପାସ୍ କରିଛନ୍ତି। ସିଧାସଳଖ ଯଦି ଦେଖିବାକୁ ଚାହିଁବି, ବର୍ତ୍ତମାନ ମୁଁ ଅଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଏବଂ ଏଇଠି ଯେଉଁ ପିଲାମାନେ ରହିଛନ୍ତି, ଦ୍ୱାଦଶ ଶ୍ରେଣୀର ହ୍ୟୁମାନିଟି ଡିପାର୍ଟମେଣ୍ଟ ହଉ, କମର୍ସ ଡିପାର୍ଟମେଣ୍ଟ, ସାଇନ୍ସ ଡିପାର୍ଟମେଣ୍ଟ, ସବୁ ଷ୍ଟୁଡେଣ୍ଟମାନେ ଆସିକି ଏଇଠି ନିଜ ରେଜଲ୍ଟକୁ ନେଇକି ଅପେକ୍ଷା କରି ରହିଥିଲେ ଏବଂ ରେଜଲ୍ଟ ପାଇବା ପରେ ସେମାନେ ବହୁତ ଖୁସି ଅଛନ୍ତି, କାରଣ କିଏ 97 ପଏଣ୍ଟ ରଖିଛନ୍ତି, କିଏ 96, କିଏ 98। ତ ଯିଏ ସବୁଠୁ ଅଧିକ ରଖିଛନ୍ତି ହ୍ୟୁମାନିଟି ଡିପାର୍ଟମେଣ୍ଟରେ, ହ୍ୟୁମାନିଟି ସବଜେକ୍ଟରେ ଯିଏ ସବୁଠୁ ଅଧିକ ମାର୍କ ରଖିଛନ୍ତି, ଅନୁଷ୍କା ଅଛନ୍ତି ଆମ ପାଖରେ। ଅନୁଷ୍କା, କଂଗ୍ରାଚୁଲେସନ୍ ତମକୁ।
Thank you so much.
ଆଉ କେତେ ମାର୍କ ରହିଲା?
98.2 ରଖିଛି। ମୋର core subjects, also my best five subjects ହେଇକି 98.2 percentage ଆସୁଛି।
କେତେ ଏକ୍ସପେକ୍ଟ ଥିଲା?
ଏକ୍ସପେକ୍ଟେଡ଼ ଏଇ 97+ ଏକ୍ସପେକ୍ଟେଡ଼ ଥିଲା, 98.2 ଆସିଲା। ଖୁସି ଲାଗୁଛି, ବହୁତ ଓଭରୱେଲ୍ମ ଲାଗୁଛି ଆଉ ବହୁତ ଥ୍ୟାଙ୍କଫୁଲ୍ ମୁଁ। ମୋର ସବୁ ଟିଚର୍ ମାନେ, ମୋର ପେରେଣ୍ଟସ୍, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ବହୁତ ବହୁତ ଗ୍ରେଟଫୁଲ୍।
କେତେ ଟାଇମ୍ ପରିଶ୍ରମ କରୁଥିଲ?
ଦିନକୁ ତ ପରୀକ୍ଷା ସମୟରେ ତ ଦିନକୁ ଏମିତି 12 ଘଣ୍ଟା ପଢ଼ୁଥିଲି ଆଉ ବାକି ପୁରା ବର୍ଷ ଯାହା 5-6 ଘଣ୍ଟା କିନ୍ତୁ।
5-6 ଘଣ୍ଟା।
ହଁ।
ଆଉ ଯେତେବେଳେ ରେଜଲ୍ଟ ବାହାରିଲା, ନର୍ଭସ୍ ଥିଲ?
ବହୁତ ବହୁତ। ସବୁ ସାଇଟ୍ସ ବି କ୍ରାଶ୍ କରି ଯାଇଥିଲା, ବାହାରିଛି କି ନ ବାହାରିଛି। ବହୁତ ନର୍ଭସନେସ୍, ଆଙ୍ଗଜାଇଟି ଥିଲା, ବଟ୍ ଯେତେବେଳେ ଦେଖିଲି ବହୁତ ଖୁସି ଲାଗିଲା।
ଯେମିତି ଦେଖୁଥିଲେ କି ଜଣେ ଛାତ୍ରୀ ବହୁତ ଖୁସି ଅଛନ୍ତି, କାରଣ 98% above marks ରଖିଛନ୍ତି ଏବଂ ତାଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳୁଛି ଏବଂ ତାଙ୍କ ପ୍ୟାରେଣ୍ଟସ୍ ଏବଂ ଟିଚର୍ସ ମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ହ୍ୟୁମାନିଟି ହଉ, କମର୍ସ ହଉ, ସାଇନ୍ସ ହଉ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ସମସ୍ତେ ଭଲ ମାର୍କ ରଖି ପାସ୍ କରିଛନ୍ତି ଏବଂ ଯେତିକି ଏକ୍ସପେକ୍ଟ କରୁଥିଲେ ସେଇ ଅନୁସାରେ ସେମାନଙ୍କୁ ମାର୍କ ମିଳିଛି। ସେମିତି ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ନା?
ମୋ ନାଁ ଆଦିତ୍ୟ କିରଣ ବଳ।
କେତେ ପରସେଣ୍ଟ ରହିଲା?
ମୋର 96.4 ଆସୁଛି।
ଆଉ କେତେ ଭାବିଥିଲେ ରହିବ?
ଆଶା ତ ସେଇ ଥିଲା ଯେ 95+ ଆସିବ, ତ ତେଣୁ 96.4 ହେଲା, ଖୁସି ଅଛି।
ନର୍ଭସ୍ ଥିଲା?
ଆଜ୍ଞା, ନର୍ଭସ୍ ତ ନିଶ୍ଚିନ୍ତ ରୂପେ ଥିଲୁ। ଲାଷ୍ଟ ଗୋଟେ ସପ୍ତାହ ହେଲା ସମସ୍ତେ ଚେଷ୍ଟା କରୁଥିଲେ, ଦେଖୁଥିଲେ, କଣ୍ଟିନ୍ୟୁଅସଲି ୱେବସାଇଟ୍ ଭିଜିଟ୍ କରୁଥିଲେ ଯେ କେତେବେଳେ ରେଜଲ୍ଟ ଆସିବ କି ନା। ଆଜି ଯେତେବେଳେ ଶେଷ ସେମାନେ ଆମ ଯେଉଁ ପ୍ରତୀକ୍ଷାର ଅନ୍ତ ହେଇଛି, ତେଣୁ ସମସ୍ତେ ଖୁସି ଅଛୁ।
କଥା ପଡ଼ୁଥିଲା କି ଆଗ 10thରେ ବାହାରିବ, ତାପରେ 12thରେ ବାହାରିବ, କିନ୍ତୁ ସଡନଲି ହେଇଗଲା 12thରେ ଆଗ ରେଜଲ୍ଟ ବାହାରିଲା। ତ ସଡନଲି ତୁମକୁ ବହୁତ ନର୍ଭସ୍ ଲାଗିଥିବ। ଘରେ ଯେତେବେଳେ ରେଜଲ୍ଟ ବାହାରିଲା, 96 ଏବଭ୍ ରହିଲା, ତ ଫ୍ୟାମିଲିରେ ବେଶୀ କିଏ ଖୁସି ହେଇଥିଲେ, କ'ଣ କହିଥିଲେ?
ଫ୍ୟାମିଲିରେ ତ ମାନେ ଇମିଡ଼ିଏଟଲି ମୁଁ ଜଣେଇ ପାରିନଥିଲି। ତାପରେ ମାମାଙ୍କୁ ଜଣେଇଥିଲି। ମାମା ବହୁତ ଖୁସି ହେଇଥିଲେ, ପାପା ବି ଖୁସି ଅଛନ୍ତି, ସମସ୍ତେ ଖୁସି ଅଛୁ।
ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ଯେଉଁ ପରୀକ୍ଷାର ରେଜଲ୍ଟକୁ ସମସ୍ତେ ଅପେକ୍ଷାରତ ରହିଥାନ୍ତି ବା ଯେଉଁ ଦ୍ୱାଦଶ ପରୀକ୍ଷାକୁ ନେଇ ସେମାନେ ବହୁତ ଉତ୍ସାହିତ ଥିଲେ, କାରଣ ଭଲ ପରିଶ୍ରମ କରିଥିଲେ, ପରିଶ୍ରମ ଫଳ ଭଲ ପାଇବେ ବୋଲି ସେମାନେ ଆଶାବାଦୀ ଥିଲେ। ଆଉ ଜଣେ ଛାତ୍ର ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା। ତମ ନାଁ?
ଅଭିପ୍ରୀତ ଦାସ। କମର୍ସ, 94.2।
94। କେତେ ଭାବିଥିଲ, କେତେ ରହିବ?
ମୁଁ ସେଇ ଏକ୍ସପେକ୍ଟ କରିଥିଲି ଆରାଉଣ୍ଡ 94, 95 ରହିବ ଆଉ ମୁଁ ବହୁତ ଖୁସି ଅଛି ଏତେ ମାର୍କ ପାଇକି।
ଯେତେବେଳେ ସ୍କୁଲ ରେଜଲ୍ଟ ବାହାରିଲା, ତ ସେତେବେଳେ କ'ଣ ଚାଲିଥିଲା ମନରେ?
ମୁଁ ଜଷ୍ଟ ଏବେ 9ଟାରୁ 12ଟା ସିୟୁଇଟିର ଏକ୍ଜାମ୍ ଦେଉଥିଲି। ତ ମୁଁ ଜଷ୍ଟ ଏକ୍ଜାମ୍ ହଲ୍ରୁ ବାହାରିଲା ବେଳୁ ପାପା ଦେଖା ହେଲେ, କହିଲେ ରେଜଲ୍ଟ ବାହାରିଛି, ବଢ଼ିଆ, ଭଲ ଲାଗୁଛୁ, କଂଗ୍ରାଚୁଲେସନ୍ ଜଣେଇଲେ।
ଆମେ ଦେଖିଲୁ ଯେତେବେଳେ ତମମାନେ ସବୁ ସ୍କୁଲରେ ଏଣ୍ଟ୍ରି କରୁଥିଲ, ତ ଟିଚର୍ସ ମାନେ ବହୁତ ଖୁସି ହେଇଯାଇଛନ୍ତି, କାରଣ ଯାହା ଉପରେ ବେଶୀ ସେମାନେ ଏକ୍ସପେକ୍ଟ କରନ୍ତି, ସେମାନେ ମାର୍କ ରଖିଲେ ତାଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳେ। ସେ କେତେ ଖୁସି ହେଇଥିଲେ ଶୁଣିଲା ପରେ?
ବହୁତ ବହୁତ ଖୁସି ଲାଗିଲା ଯେ ଟିଚର୍ ମାନେ ଏତେ ମୋ ମାର୍କ ଶୁଣିକି ଏତେ ଭଲ ଲାଗୁଛି ସବୁ।
ନେକ୍ସଟ ପ୍ଲାନିଂ କ'ଣ?
ନେକ୍ସଟ ମୁଁ ଏକ୍ଜାମ୍ସ ଦେଇଛି ମ୍ୟାନେଜମେଣ୍ଟ କରିବାର।
ଜ୍ୟୋତି, କେତେ ପରସେଣ୍ଟ ରହିଲା?
97.6%.
97। ଏକ୍ସପେକ୍ଟ କେତେ କରୁଥିଲେ, କେତେ ଖୁସି ଅଛ ରେଜଲ୍ଟକୁ ନେଇ?
ମୁଁ ଏକ୍ସପେକ୍ଟ 95+ କରିଥିଲି, କିନ୍ତୁ ମୁଁ ବହୁତ ଖୁସି ଅଛି।
97 ଆସିଗଲା।
ହଁ।
ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବାକୁ ଟାଇମିଂ ଆସିଲା, ସେତେବେଳେ କେତେ ନର୍ଭସ୍ ଥିଲ?
ନାଇଁ, ବେଶୀ ନର୍ଭସ୍ ମାନେ ବୋର୍ଡ଼ ପାଇଁ ମୁଁ ବେଶୀ ସେମିତିରେ ବି ଫୋକସ୍ ନଥିଲି। ସେଇଥିପାଇଁ ଯେତିକି ବି ମାନେ ଆସିଲା, ମୁଁ ସେଥିପାଇଁ ଖୁସି।
କେତେ ଟାଇମ୍ ପଢୁଥିଲ?
ବୋର୍ଡ଼ ପାଇଁ ମୁଁ ମାନେ ବୋର୍ଡ଼ ଆଗରୁ ଗୋଟେ ମନ୍ଥ ମୁଁ ପଢ଼ିଛି ଭଲ।
ଗୋଟେ ମନ୍ଥ?
ହଁ, ଆଉ ନାଇଁ, ମୁଁ ଆକ୍ଚୁଆଲି ଜେଇଇ ପାଇଁ ପଢ଼ୁଥିଲି।
ସାର୍, ଗୋଟିଏ ମନ୍ଥରେ ଏତେ ମାର୍କ?
ସେଥିପାଇଁ ମୋର ସାଇନ୍ସ ସବଜେକ୍ଟ ପାଇଁ ମୋର କନଫିଡେନ୍ସ ଠିକ୍ ଥିଲା। ଆଉ ଟିକେ ଖାଲି ଇଂଲିଶ ଆଉ ପି ଭଳିଆ ସବଜେକ୍ଟ ପାଇଁ ମୋତେ ଟିକେ ଆଉ ଟିକେ ଏକ୍ସଟ୍ରା ଏଫର୍ଟ ଲଗାଇବା ପଡ଼ିବ।
ନେକ୍ସଟ ପ୍ଲାନିଂ କ'ଣ?
ମୋ ନେକ୍ସଟ ପ୍ଲାନିଂ ଏବେ ଜେଇଇ ଆଡ଼ଭାନ୍ସ ପରୀକ୍ଷା ଅଛି, ସେଇଟା ପାଇଁ ଟ୍ରାଏ କରୁଛି।
ମୋର 97% ଆସିଲା।
କେତେ ଖୁସି ଅଛ ମାର୍କକୁ ନେଇ?
ମୁଁ ବହୁତ ଖୁସି ଅଛି। ଟିକେ ଏକ୍ସପେକ୍ଟ କରିଥିଲି ଆହୁରି ଟିକେ ବେଶୀ କମ୍, ମୁଁ ତ ଜାଣିନି ନିଜେ। ଆଉ ହାର୍ଡ଼ୱାର୍କ ଥିଲା, ମୁଁ ପଢ଼ିଥିଲି ଘରେ, ମାମା କହିଲା 5-6 ଘଣ୍ଟା ପଢ଼ିଛି। ଆଉ ଏକ୍ସପେକ୍ଟେସନ୍ସ ଯେତିକି ଥିଲା ତାଠୁ ଟିକେ ବେଶୀ ଆସିଛି, ତ I am happy about that.
ଆଉ all the teachers helped me. ଯେତେବେଳେ ବି ରାତି 10ଟା 11ଟା ବେଳେ ବି କଲ୍ କଲେ, ସେ ଉଠିକି ପେସେଣ୍ଟଲି ଡାଉଟ୍ କ୍ଲିୟର କରିଥିଲେ ମୋର। I am grateful to Sai International ଆଉ ତାଙ୍କର faculty and my parents, because continuously support କରିଥିଲେ। ବେଶୀ ରାତି ହେଲେ ଟିକେ ସ୍ନାକ୍ସ କି କ'ଣ ଗୋଟେ ଆଣିକି ଦେଉଥିଲେ ଆଉ ସବୁବେଳେ ଟିକେ ମାଇଣ୍ଡ କାମ୍ ରଖିବାକୁ ବି ଖେଳୁଥିଲେ, ମୁଭିଜ୍ ଦେଖାଉଥିଲେ। ସେଇଥିପାଇଁ ବୋଧେ ମୋର ପରଫର୍ମାନ୍ସଟା ଟିକେ ଭଲ ରହିଲା।
ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ କ'ଣ ମୁଣ୍ଡରେ ଚାଲିଥିଲା? ରେଜଲ୍ଟ ଯେତେବେଳେ ବାହାରିବ, ମାନେ ଡିକ୍ଲେୟାର ହେଲା କି ରେଜଲ୍ଟ ଏବେ ବାହାରିବ, ସେତେବେଳେ ମୁଣ୍ଡରେ କ'ଣ ଚାଲିଥିଲା?
ମୁଁ ଅଫିସ୍ ଭିତରକୁ ଜଷ୍ଟ ଏଣ୍ଟର କରିଥିଲି ଆଉ ସେଇଠି ମ୍ୟାମ୍ ଚିଲେଇଲେ କି ରେଜଲ୍ଟସ୍ ଆର୍ ଆଉଟ୍। ତ I was the first one in line. ମୁଁ ବହୁତ ଡରି ଯାଇଥିଲି କି ବହୁତ ନର୍ଭସନେସ୍ ଥିଲା ଆଉ ମୁଁ ରୋଲ୍ ନମ୍ବର ମୋର କହିପାରୁନଥିଲି ଆଉ ଦେଖାଯାଉନଥିଲା କିଛି ନର୍ଭସନେସ୍ରୁ। ଆଉ ଟିଚର୍ସ ମାନେ ମୋତେ ହେଲ୍ପ କଲେ। ସମସ୍ତେ ସେଇଠି ଦେଖିଲେ ମୋର ରୋଲ୍ ନମ୍ବର ଆଉ ମୋର ମାର୍କସ୍ ଚେକ୍ କରିକି ନିଜେ କ୍ୟାଲକୁଲେଟ୍ କରିକି ମୋତେ କହିଲେ। ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା। ନର୍ଭସନେସ୍ ଥିଲା, ଏକ୍ସାଇଟମେଣ୍ଟ ଥିଲା, ଟିକେ ଇମୋସନାଲ୍ ବି ଲାଗୁଥିଲା, ଲାଷ୍ଟ ଟାଇମ୍ ସ୍କୁଲ ଆସୁଛି ଆଉ ଖୁସି ବି ଥିଲି କି ସାଙ୍ଗମାନଙ୍କ ସହିତ ଆସୁଛି ସ୍କୁଲ।
ସାର୍, ଆପଣଙ୍କ ପୁଅ ନା କ'ଣ?
ମୋ ପୁଅ ନାଁ ହେଲା ଆର୍ଯ୍ୟବ୍ରତ ଜେନା।
କେତେ ମାର୍କ ରଖିଛି?
93.4%।
93। କୋଉ ଡିପାର୍ଟମେଣ୍ଟ?
ସେ କମର୍ସ ପଢ଼ୁଥିଲେ।
ଆପଣ କେତେ ଆଶା କରୁଥିଲେ ପୁଅ ଏତିକିରେ ଆପଣ ଖୁସି ଅଛନ୍ତି ନା ଆହୁରି ଅଧିକ ରଖିଥିଲେ ଆପଣ?
Actually, we are expecting around 97, 98%, but eventually it is a bit down, but it's okay. We are
ମନ ଦୁଃଖ ହେଇଥିଲା, କାରଣ 97 ଆପଣ ରଖୁଛନ୍ତି, 93 ସେ ରଖିଥିଲେ, ଆପଣ ରାଗିଥିଲେ ତାପରେ?
ହଁ, ଆମେ ଷ୍ଟାଟିଷ୍ଟିକଲି ଆମେ ଭାବୁଛୁ 97, 98, ବଟ୍ ସେ ଏକ୍ଜାମ୍ ଦେଲାବେଳେ ସେ ଜାଣିଥିବ ତାର ପ୍ରୋବ୍ଲେମ୍ କେଉଁଠି, ତାର ୱିକ୍ କେଉଁଠି ଅଛି, କେଉଁଠି ସେଇ ଟାଇମ୍ରେ କ'ଣ ଡିସିସନ୍ ନେବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବଟ୍ 93.4% ଗୋଟେ ଭଲ ସ୍କୋର୍, କିଛି ଖରାପ ସ୍କୋର୍ ନୁହେଁ, ବହୁତ ଭଲ ସ୍କୋର୍।
ଖୁସି ଅଛନ୍ତି ତ?
ଆମେ ବହୁତ ଖୁସି।
ଦେଖୁଥିଲେ କି ଯେହେତୁ ଏକ୍ସପେକ୍ଟ ଟିକେ ଅଧିକ ରହିଥିଲା, ତଥାପି ପିଲା ଯେହେତୁ ଭଲ ମାର୍କ ରଖିଛନ୍ତି, 90 ଏବଭ୍ ମାର୍କ ରଖୁଛନ୍ତି ସମସ୍ତେ ଏଇ ସ୍କୁଲରେ, ତ ସମସ୍ତଙ୍କ ମଧ୍ୟରେ ଖୁସି ଅଛନ୍ତି ଏବଂ ପରିବାର ଯେଉଁମାନେ ସବୁ ପ୍ୟାରେଣ୍ଟସ୍ ରହିଛନ୍ତି, ଯେଉଁମାନେ ସବୁ ବାପା, ସେମାନେ ମଧ୍ୟ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଝିଅ ମଧ୍ୟ ହ୍ୟୁମାନିଟି ଡିପାର୍ଟମେଣ୍ଟ ଟପର ହେଇଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମଙ୍କ ନାଁ?
ମୋ ଝିଅର ନାଁ ହେଉଛି ଅନୁଷ୍କା ପଣ୍ଡା। ମୋ ନାଁ ହେଉଛି ରୀନା ପଣ୍ଡା।
ଆପଣ କେତେ ଖୁସି ଅଛନ୍ତି, ଅନୁଷ୍କା ଟପର ହେଇଛି?
ବହୁତ ଖୁସି, very very happy, very grateful, overjoyed, overwhelmed. ବହୁତ ସପୋର୍ଟ ସମସ୍ତଙ୍କର ଆଣ୍ଡ ଭଗବାନଙ୍କ ବ୍ଲେସିଂସ୍ ଆଣ୍ଡ ମୋ ଝିଅର ବହୁତ ହାର୍ଡ ୱାର୍କ। ତାର result is 98.2 and school topper.
98.2 Expect କରୁଥିଲେ ନା ତାଠୁ ଟିକେ ଅଧିକା ରଖିବା ପାଇଁ ଭାବୁଥିଲେ?
ଏକ୍ସପେକ୍ଟେସନ୍ସର କିଛି ଲିମିଟ୍ ନଥାଏ, but she's got 98.2, only a few marks less than 100. Very happy and very proud.
ଆମେ ଦେଖୁ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନଙ୍କର ରେଜଲ୍ଟ ବାହାରେ, ତ ତାଙ୍କ ପ୍ୟାରେଣ୍ଟସ୍ ମାନେ ଟିକେ ଅଧିକ ନର୍ଭସ୍ ଥାନ୍ତି। ଆପଣ ନର୍ଭସ୍ ଥିଲେ ସେମିତି?
ସକାଳେ ଟିକେ ନର୍ଭସ୍ ଥିଲି, ବଟ୍ ମୋ ଝିଅ ଉପରେ ମୋର ବହୁତ କନଫିଡେନ୍ସ, କାହିଁକି ସେ ବହୁତ ହାର୍ଡ ୱାର୍କିଂ, ବହୁତ ଫୋକସ୍ଡ, ବହୁତ ହାର୍ଡ ୱାର୍କିଂ। ସେଥିପାଇଁ ନର୍ଭସ୍ ତ ଥିଲି, ବଟ୍ ଜାଣିଥିଲି ସେ ବହୁତ ଭଲ କରିବ, 97 ତ ନିଶ୍ଚୟ ପାଇବ, ତାଠୁ ବେଶୀ ପାଇଲା। I very happy.
4 ଘଣ୍ଟା ଖଣ୍ଡେ ପଢ଼ୁଥିଲା ଦିନକୁ, ବେଶୀ ନାହିଁ। ସେ ପାଠଟା କମ୍ ପଢ଼େ, ବାକି ସବୁ କାମ ବେଶୀ, ଡିବେଟ୍, ଏସେ, ଏଗୁଡ଼ା ସବୁ କମ୍ପିଟିସନରେ ଭାଗ ନେବା, ସେଗୁଡ଼ା ବେଶୀ କରୁଥିଲା। ପାଠଟା ଟିକେ କମ୍ କରୁଥିଲା, ମାନେ ପାଠ ଯେଉଁ ପଢ଼ନ୍ତି, କ୍ଲାସରୁମ୍ ରିଡ଼ିଂ, ସେଇଟା ଟିକେ କମ୍ କରୁଥିଲା। But I should thank his teachers. ତାଙ୍କ ଟିଚର୍ ମାନେ, ତାଙ୍କର ମାନେ ମେଣ୍ଟରସିପ୍, ଶିଳ୍ପୀ ମ୍ୟାମ୍ ନିଜେ ପର୍ସନାଲି ଡାକିକି ମେଣ୍ଟରିଂ କରନ୍ତି। ଆଉ ଇଚ୍ ଆଣ୍ଡ ଏଭ୍ରି ଟିଚର୍ ତାଙ୍କର, they have given their best. ମାନେ ପିଲାଟା ଭଲ କରିବ କେମିତି ପରୀକ୍ଷାରେ, ସେଇଥିପାଇଁ ସମସ୍ତେ ଲାଗିଥିଲେ।
99% ଏବେ ପର୍ଯ୍ୟନ୍ତ ଆମର ହାଇଏଷ୍ଟ ଅଛି। ଆମର ପିଲାମାନେ ବହୁ ମ୍ୟାକ୍ସିମମ୍ ପିଲା ଆମର ରଖିଛନ୍ତି ଏବଭ୍ 95%। ଆଉ ଏସବୁ ପାଇଁ ମୁଁ ଡେଫିନେଟଲି ଆମର ପିଲାମାନଙ୍କୁ ଧନ୍ୟବାଦ ଦେବି, and it's all because of ଆମର ପିଲାମାନଙ୍କର ପରିଶ୍ରମ, ହାର୍ଡ଼ୱାର୍କ। ସେମାନେ ବହୁତ ଚେଷ୍ଟା କରିକି, ପରିଶ୍ରମ କରିକି ପଢ଼ିଥାନ୍ତି। ଆମର ଟିଚର୍ସ ମାନେ ବହୁତ ପରିଶ୍ରମ ଏଇ ରେଜଲ୍ଟ ପାଇଁ କରନ୍ତି, କ୍ଲାସ୍ 12th ଆଉ କ୍ଲାସ୍ 10thର ପିଲାମାନଙ୍କ ପାଇଁ। ଆଣ୍ଡ ଟିଚର୍ସ ମାନେ ପୁରା ରହିକି ଏକ୍ସଟ୍ରା କ୍ଲାସ୍ କରିକି ପିଲାମାନଙ୍କୁ ଆମେ ଡାକିକି ଏସବୁ ଜିନିଷ କରାଉ। ଆଉ ତାପରେ ଆମର ପ୍ୟାରେଣ୍ଟସ୍ ମାନେ ବି, ପ୍ୟାରେଣ୍ଟସ୍ ମାନଙ୍କର 100% ସପୋର୍ଟ ଥାଏ ଆମର ପାଇଁ, ପିଲାମାନଙ୍କ ପାଇଁ, ଆମର ରେଜଲ୍ଟ ପାଇଁ। ଆଣ୍ଡ ଆମେ ସବୁବେଳେ ଭାବୁ ଦ୍ୟାଟ୍ ଆମେ ଯଦି ଗୋଟେ ହାତ ପିଲାର ଧରିକି ଚାଲୁଛୁ, ତାହେଲେ ଆର ହାତଟା ଆମ ପ୍ୟାରେଣ୍ଟ ମାନେ ଧରିକି ଚାଲିବେ, ତାହେଲେ ଯାଇକି ଗୋଟେ ପିଲାର ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ।
ହ୍ୟୁମାନିଟିରେ 98% ଏବଭ୍ ରଖି ଜଣେ ଟପର ହେଇଛନ୍ତି ଅନୁଷ୍କା ଏବଂ ତା ସହିତ କମର୍ସରେ ମଧ୍ୟ 94 ଏବଂ ଯଦି କହିବା କି ସାଇନ୍ସରେ ମଧ୍ୟ 96 ଏବଭ୍ ପିଲା ମାର୍କ ରଖିଛନ୍ତି। ଆହୁରି ପିଲାଙ୍କର ମାର୍କ ଦେଖା ଚାଲିଛି। ସମସ୍ତେ ଅପେକ୍ଷାରତ ରହିଛନ୍ତି ନିଜ ପରୀକ୍ଷାକୁ ନେଇ, ନିଜ ରେଜଲ୍ଟକୁ ନେଇ, କାରଣ ରେଜଲ୍ଟକୁ ସମସ୍ତେ ଅପେକ୍ଷାରତ ରହିଥାନ୍ତି, କାରଣ ବହୁତ ପରିଶ୍ରମ କରିଛନ୍ତି। ଯେତେବେଳେ ରେଜଲ୍ଟ ବାହାରିବ ଏବଂ ଏଇ ରେଜଲ୍ଟ ବାହାରିଲା ପରେ ସମସ୍ତଙ୍କ ମଧ୍ୟରେ ଖୁସି ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀ ଯେତେ ଆସୁଛନ୍ତି, ସେତେ ସ୍କୁଲରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଟିଚର୍ସ ମାନେ ହୁଅନ୍ତୁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ସମସ୍ତେ ଖୁସି ହେଉଛନ୍ତି।
ଖୁସିରେ ମିଠା ଖୁଆଉଛନ୍ତି। ଏଇ ଖୁସିଟା ପରିଲକ୍ଷିତ ଏଥିପାଇଁ ହେଉଛି, କାରଣ ଯେହେତୁ ରେଜଲ୍ଟ ବାହାରିଛି ଏବଂ ଆହୁରି ରେଜଲ୍ଟକୁ ନେଇ ସମସ୍ତେ ଖୁସି ଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।